ଷ୍ଟାର୍ଟିଂରୁ ସମସ୍ତଙ୍କୁ ଗୋଟେ ଛୋଟ ଜିନିଷ ମୁଁ ମେନସନ୍ କରିଦେଉଛି। ଆପଣ ଯଦି ଭିଡ଼ିଓରେ ଏଇଆ ଭାବିକି ଆସିଛନ୍ତି ଯେ ନେକ୍ସଟ 45 ଦିନ ମୁଁ କିଛି ଷ୍ଟ୍ରାଟେଜି ସେୟାର କରିବି, କିଛି ସର୍ଟକଟ୍ ଟ୍ରିକ୍ କହିବି, ଆଉ କିଛି ଆପଣଙ୍କୁ କହିଦେବି ଯେ କିଛି ସିକ୍ରେଟ୍ ଟ୍ରିକ୍ କହିଦେବି ଯୋଉଟାକି ଆପଣଙ୍କର ପଢ଼ିକି ସିଲେକ୍ସନ୍ ହେଇଯିବ, ଟୋଟାଲି ୟାର କମ୍ପ୍ଲିଟ୍ ୟାର ଭୁଲ କଥା। ସେମିତି କିଛି ନାହିଁ। ମୁଁ ଆପଣ ନେକ୍ସଟ 45 ଦିନରେ ଆପଣ କ'ଣ କ'ଣ ନିଜର ପ୍ରିପାରେସନରେ ଆଡ୍ ଅନ୍ କରିପାରିବେ, ନିଜ ପ୍ରିପାରେସନକୁ କେମିତି ରେକ୍ଟିଫାଇ କରିପାରିବେ, କ'ଣ କ'ଣ ପଢ଼ିବା ଇମ୍ପୋର୍ଟାଣ୍ଟ ଅଛି, ବାସ୍ ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। Because ଆପଣ ସମସ୍ତେ ଜାଣିଛନ୍ତି, 14 ମେରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଅଫିସିଆଲ ୱେବସାଇଟ୍ରେ ବି ଆପଣ ଆସିସାରିଛି। ସମସ୍ତେ ସେ ଭିଡ଼ିଓକୁ ଆପଣ ସମସ୍ତେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆପଣମାନେ ଦେଖିଦେଇଥିବେ। ମନେ ରଖିବେ, ଏଇ ଯେଉଁ 45 ଦିନରେ ଆପଣଙ୍କୁ ନିଜକୁ ରେକ୍ଟିଫାଇ କରିବା ପାଇଁ ପଡ଼ିବ, କେଉଁ ଜାଗାରେ ଆପଣ ଭୁଲ କରୁଛନ୍ତି, କେଉଁ ଜାଗାକୁ ଆପଣ ଅଧିକ ପଢ଼ିବା ପାଇଁ ପଡ଼ିବ। Time management important, because exam ଅଫଲାଇନରେ କଣ୍ଡକ୍ଟ କରାଯିବ। OMR seat ଧରିଲା ମାନେ ଆପଣଙ୍କ ଟାଇମ୍ ତ ଡେଫିନେଟଲି କିଛି ନା କିଛି ୱେଷ୍ଟ ହେବ, because ଆମ ପାଖରେ 150 ମିନିଟ୍ ହିଁ ଅଛି, ତାଠୁ ଅଧିକ ନାହିଁ। ଆଉ ଗୋଟେ କଥା, ଆମେ ଏଠି 1338 ପୋଷ୍ଟ ପାଇଁ ଫାଇଟ୍ କରିବା ନାହିଁ, because ଏଇଟା ଆମେ ପ୍ରି ଏକ୍ଜାମ୍ ଦେବା। କ'ଣ କହିଲି? ପ୍ରି। ଏଠି ମେନ୍ସର କୌଣସି ମତଲବ ନାହିଁ। ନିୟରଲି ଆପଣ କହିବାକୁ ଗଲେ 6000 କେତେ, 6690 ପିଲାଙ୍କ ଭିତରେ ଆପଣଙ୍କୁ ଆସିବାର ଅଛି, ନା କି ଆପଣଙ୍କ ର୍ୟାଙ୍କ ଆପଣଙ୍କର ୱାନ୍ରେ ଆସିବାର ଅଛି। ଓକେ, 1338 ଭିତରେ ଆସିବାର ନାହିଁ। ପ୍ରି କ୍ୱାଲିଫାଇ କଲେ ନିଜେ ମେନ୍ସ ଦେବେ, ମେନ୍ସରେ ନିଜର ଆବିଲିଟି ଶୋ କରିପାରିବେ। ଓକେ, ଆମେ ଏଠି ର୍ୟାଙ୍କର କିଛି ମତଲବ ନାହିଁ। ଓକେ, ନେକ୍ସଟ ହେଉଛି 45 ଡେରେ ମୁଁ ଆପଣଙ୍କୁ କିଛି ଜିନିଷ ସେୟାର କରିବି। ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଶିଖିବା ଇମ୍ପୋର୍ଟାଣ୍ଟ, because ଅନଲାଇନରେ ହେବନି ଜାଣିଛନ୍ତି, ଅଫଲାଇନରେ ହେବ। OMR ସିଟ୍ରେ ଆପଣ ଜାଣିଛନ୍ତି ଗୋଲ ବୁଲେଇବାରେ ଟିକେ ଡେଫିନେଟଲି ଟାଇମ୍ ଯିବ। ତ ମ୍ୟାକ୍ସିମମ୍ ପିଲାଙ୍କ ମାଇଣ୍ଡରେ ଗୋଟେ ଜିନିଷ ପଳେଇ ଆସିଲା, ସାର୍, ଅନଲାଇନ୍ ଏକ୍ଜାମ୍ ହେଇଥିଲେ ଭଲ ହେଇଥାନ୍ତା, ଅଫଲାଇନରେ ଏକ୍ଜାମ୍ ଏବେ କ'ଣ ପାଇଁ ହେଲା? ଓକେ, ଦେଖନ୍ତୁ, ମୁଁ ସେ ଆନ୍ସର ଦେବିନି, ବଟ୍ ଗୋଟେ ଛୋଟ ଜିନିଷ କହିବି। ଆପଣଙ୍କର ଅନଲାଇନରେ ଏକ୍ଜାମ୍ କଲେ ପିଲାଙ୍କର ପ୍ରୋବ୍ଲେମ୍, because normalisation process ପିଲା ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି। ଗୋଟେ ଗୋଟେ ପିଲା 100 ୟାର 95 ସ୍କୋର କରିକି ସେମାନେ କାଟି ଦେଉଛନ୍ତି, ଯୋଉଠିକି 80 କି 81 କଟ୍ ଅଫ୍ ଯାଇଥିବ। ଆଉ ଅଫଲାଇନରେ ଡର ଯେ ଏଇଆ କାଳେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଯିବ, ଆଉ କିଛି ହେଇଯିବ, ସବୁଠି ଆପଣଙ୍କର ଡର ରହୁଛି। ଓକେ, ମେନ୍ କଥା ହେଉଛି ଅଫଲାଇନରେ ହଉ କି ଅନଲାଇନରେ ହଉ, ଅର୍ଗାନାଇଜେସନ ଉପରେ ଡିପେଣ୍ଡ ସେମାନେ କେତେ ଭଲସେ ଏକ୍ଜାମକୁ କଣ୍ଡକ୍ଟ କରୁଛନ୍ତି। ଓକେ, ବୁଝିପାରିଲେ ମୁଁ ଯେଉଁ କଥା କହିଲି? ଆଉ ଦୟାକରି କହିବେନି ଯେ ମ୍ୟାକ୍ସିମମ୍ ପିଲାଙ୍କର ମାଇଣ୍ଡରେ ଇଏ ଜିନିଷ ପଳେଇ ଆସେ ଯେ କରପସନକୁ ନେଇକି ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଜିନିଷ ପଳେଇ ଆସେ, ସାର୍, କରପସନ ହେଉଛି, ଆମେ ପ୍ରିପାରେସନ କେମିତି କରିବୁ? ଦେଖନ୍ତୁ, ଆପଣ ନିଜେ ଫର୍ମ ପକାଉଛନ୍ତି, ନିଜେ ହିଁ ପ୍ରିପାରେସନ କରୁଛନ୍ତି, ନିଜେ ହିଁ ଆପଣ ଆସି କମେଣ୍ଟରେ କହୁଛନ୍ତି କରପସନ ହେଉଛନ୍ତି, ତ ଫର୍ମ ପକାନ୍ତୁନି। ମୋ କଥା ବୁଝିପାରୁଛନ୍ତି ନା? ଓକେ, ଆପଣ ଜାଣିଛନ୍ତି କରପସନ ହବ କି ନାହିଁ ସେଟା ଆମ ହାତରେ ନାହିଁ, ସେଟା ଅର୍ଗାନାଇଜେସନ ଉପରେ ପୁରାପୁରି ଡିପେଣ୍ଡ କରେ ସେମାନେ କେମିତି ଜିନିଷଟାକୁ ଆଗକୁ ବଢ଼ାଉଛନ୍ତି। କରପସନ ହବନି, because ଆପଣ ଓନ୍ଲି କେବଳ ଆଜ୍ ଏ ଆସ୍ପିରେଣ୍ଟ ପ୍ରିପାରେସନ କଥା ଭାବିପାରିବେ। ଆପଣ ଜାଣିଛନ୍ତି, ପଢୁଛନ୍ତି, ଆପଣ ଯାହା ବି ଆପଣଙ୍କର 1338 ପୋଷ୍ଟ ପାଇଁ ପଢନ୍ତି, କିଛି ଭ୍ୟାକେନ୍ସି ପାଇଁ ପଢୁଛନ୍ତି କ'ଣ ଏଇଆ ଆଶା ଯେ ଏକ୍ଜାମରେ ଫେୟାର ସିଲେକ୍ସନ ହେଇଯାଉ, ମୁଁ ତା ଭିତରେ କେମିତି ହେଲେ ଇନ୍ ହେଇଯାଏ, କରପସନ ହଉ କି ନ ହଉ ମୋର କିଛି ମତଲବ ନାହିଁ, ମୋତେ ତା ଭିତରେ ଇନ୍ ହେବାର, ଏଣ୍ଟ୍ରି ହେବାର ମତଲବ ଅଛି। ତ ସେଥିପାଇଁ ଆପଣ ନିଜ ଡେଡିକେସନ ଲେଭେଲ କେତେ ଉପରେ ଦେଲେନି, because ଆପଣ ଜାଣିଛନ୍ତି OSSSରେ କଟଅଫ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତଥାପି ଆପଣ ସେତିକି ଡେଡିକେସନ ସହିତ ପଢୁଛନ୍ତି, ସେଇଟା ବି ଥରେ ଭାବନ୍ତୁ। ଓକେ, ତ କାହାକୁ ଡିମୋଟିଭେଟେଡ୍ କରିବା କିଛି ଦରକାର ନାହିଁ। ଆପଣ ନିଜେ ପ୍ରିପାରେସନ କରନ୍ତୁ, ବାକି ଦୁନିଆରେ ଯାହା ହେବାର ଥିବ ହବ। ଆପଣମାନେ ସମସ୍ତେ ଜାଣିଛନ୍ତି ମ୍ୟାଥରେ 45 କ୍ୱେଶ୍ଚନ୍ସ ଆସିବ, ଡାଟା ଇଣ୍ଟରପ୍ରିଟେସନ 30 କ୍ୱେଶ୍ଚନ। ଡାଟା ଇଣ୍ଟରପ୍ରିଟେସନ ସହିତ ଡାଟା ସଫିସିଏନ୍ସି ବି ଆଡ୍ ଅଛି, ଟିକେ ମନେ ରଖିଥିବେ। ଓକେ, ଥାର୍ଡ ରିଜନିଂ 36 ମାର୍କ, ଆଉ କମ୍ପ୍ୟୁଟର, ଆଉ ଆପଣଙ୍କର ରହିଲା କରେଣ୍ଟ ଆଫେୟାର। କମ୍ପ୍ୟୁଟର 21 ମାର୍କ ଆସିବ, ଆଉ ଆପଣଙ୍କର କରେଣ୍ଟ ଆଫେୟାର 18 ମାର୍କ ଆସିବ। ଫାର୍ଷ୍ଟ ହେଉଛି ମନେ ରଖିବେ, ଆପଣଙ୍କର ତିନିଟା ଆଗରେ ସିଲେକ୍ସନ ବନିଯିବ। ଏଇ ଯେଉଁ ତିନିଟାକ ଉପରେ ରହିଲା, ଇଏ ପୁରା କମ୍ପ୍ଲିଟ୍। ଆପଣ ଯେତେ ଭଲ ସ୍କୋର କରିବେ, 45, 30, 75 ହେଇଗଲା, ଆଉ ଆପଣଙ୍କର 36, ତା ମାନେ 111 ମାର୍କ। ଓକେ, 111 ମାର୍କରୁ ଯେତେ ଭଲ ସ୍କୋର କରିବେ, ଆପଣଙ୍କ ସିଲେକ୍ସନ ସେତେ ପାଖକୁ ପଳେଇବ, because ଆପଣ ଜାଣିଛନ୍ତି କମ୍ପ୍ୟୁଟର କୋଉ ଭଳିଆ କ୍ୱେଶ୍ଚନ୍ସ କ୍ରିଏଟ୍ କରନ୍ତି OSSS, ସେଇଟା ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ। ସେମିତି ଆର କରେଣ୍ଟ ଆଫେୟାର ତ ୟା ଉପରେ କହିହେବନି କେତେ ସ୍କୋର ଆପଣ କରିପାରିବେ। ଯଦି ଭଲ କ୍ୱେଶ୍ଚନ୍ ଆସିଲା, ଆପଣ ପଢ଼ିଥିବେ, ଡେଫିନେଟଲି ହିଟ୍ କରିକି ପଳେଇ ଆସିବେ। ତ ମୁଁ କମ୍ପ୍ଲିଟଲି କହିବି କୋଉ ସେକ୍ସନକୁ ଆପଣ କ'ଣ କରିବା ପାଇଁ ପଡ଼ିବ, କୋଉ ସେକ୍ସନକୁ ଇମ୍ପୋର୍ଟାଣ୍ଟ ଦେବେ, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଓକେ, ନେକ୍ସଟ 45 ଦିନରେ ଆପଣ ବାସ୍ ଏତିକି ଯେ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ, ରିଭିଜନିଂ କରିପାରିବେ। ଓକେ, ଆଉ ଗୋଟେ କଥା ମୁଁ କହୁଛି, ଏଇଟା କୌଣସି ପ୍ରମୋସନ ନୁହଁ। ଆପଣଙ୍କ ଇଚ୍ଛା ହେଲେ ଭାଇ ଜଏନ୍ କରିବେ, because ଏଠି ଆପଣଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଏବେ ଆପଣ ଯେଉଁ ମୋକ୍ ଟେଷ୍ଟ ରହିବ, ଅନଲାଇନ୍ ବେସିସ୍ରେ ଏତେ କାମ ଦେବନି, ଆପଣଙ୍କୁ ଅଫଲାଇନ୍ରେ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ଅଫଲାଇନ୍ରେ ମାନେ PDFକୁ ହେଇଗଲା କି ପ୍ରିଣ୍ଟ ଆଉଟ୍ କରିକି ଆପଣ ଲଗେଇବା ପାଇଁ ପଡ଼ିବ, because ଆପଣ ଜାଣିଛନ୍ତି ଯେତେ ଆପଣ ଅଫଲାଇନ୍ରେ ପ୍ରାକ୍ଟିସ୍ କରିବେ, ସେଇ ଭଳିଆ OMR ସିଟ୍ରେ ଗୋଲ ବୁଲେଇବା ବି ସେତିକି ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ସମସ୍ତେ ବୁଝିପାରୁଥିବେ, because 150 question sir ଏତେ ଇଜି ନୁହଁ ଯେ ସାଙ୍ଗେ ସାଙ୍ଗେ ଗୋଲ ବୁଲେଇଦେବା, ଟାଇମ୍ ୱେଷ୍ଟ ହୁଏ, ଏଇଟା ଆପଣଙ୍କୁ ଜଣାଥିବ। ତ ସେଇ ଅନୁସାରେ ନିଜ ଅଫଲାଇନ୍ରେ ମାନେ ଟ୍ରାଏ କରିବେ ଯେ ମୋକ୍ ଟେଷ୍ଟକୁ PDF ଆକାରରେ ହେଇଗଲା କି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଟେମ୍ପ କରିବା ପାଇଁ। ତ ମୋର OSSର CGL ପାଇଁ ବି ମୋକ୍ ଟେଷ୍ଟ ଆଭେଲେବଲ୍ ହେଉଛି। ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ନେଇପାରିବେ। ଦେଖନ୍ତୁ, ଏଇଟା କାହାକୁ ଫୋର୍ସଫୁଲି ନାହିଁ, ନିଜ ଇଚ୍ଛାରେ ୟାର ନେବେ। କାହାକୁ ଜବରଦସ୍ତି ମୁଁ କହୁନି ନା କି ତାକୁ ଲଗେଇଦେଲେ ଆପଣଙ୍କ ସିଲେକ୍ସନ ହେଇଯିବ ବୋଲି ମୁଁ କହୁନି। ନିଜ ପ୍ରାକ୍ଟିସକୁ ବାସ୍ ଇମ୍ପ୍ରୁଭ୍ କରିବା ପାଇଁ ମୁଁ କରିଛି, ପିଲା ଜଏନ୍ କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ବି ନିଜ ମାନେ ଯେଉଁ ରହିଲା ସେ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ, ବାସ୍ ସେଇ କଥା ମୁଁ କହୁଛି। ଓକେ, ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ। ମନେ ରଖିବେ, ତାର ପିଡିଏଫ୍ ଆଉ ପିଡିଏଫ୍ର ସଲ୍ୟୁସନ୍ ବି ଆଭେଲେବଲ୍ ଥାଏ। ଓକେ, ତା ସହିତ ଡେଲି କୁଇଜ୍ ସେଠି ଆପଣଙ୍କୁ ମିଳିଯାଏ। ଡେଲି କୁଇଜ୍ରେ ଏବେ ମୁଁ ଦୁଇଟା କୁଇଜ୍ କଣ୍ଡକ୍ଟ କରିବି, କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର, because math ରିଜନିଂର କୁଇଜ୍ ମୁଁ କରିବିନି, ତାକୁ ଅଲରେଡ଼ି ଆପଣ ପିଡିଏଫ୍ରୁ ଆଟେଣ୍ଡ କରିପାରିବେ। କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର ଦୁଇଟାକୁ କୁଇଜ୍ ମୁଁ କଣ୍ଡକ୍ଟ କରିବି। ଡେଲି 100ଟା କ୍ୱେଶ୍ଚନ୍ସ କରିବି, ବେଶୀ କ୍ୱେଶ୍ଚନ୍ସ କରିବିନି, because ଆପଣ ନିଜେ ଅଦର ସେକ୍ସନକୁ ପ୍ରି ଏକ୍ଜାମ୍ ପାଇଁ ମ୍ୟାଥ୍ ମାନେ କରିବା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ଫାର୍ଷ୍ଟ କଥା, ଯେଉଁମାନେ ଜଏନ୍ କରିବା ପାଇଁ ପଡ଼ିବ, ଟେଲିଗ୍ରାମ ବ୍ୟାଚ୍ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଠି ସବୁ ଜିନିଷ ଆଭେଲେବଲ୍ ଥାଏ। ନର୍ମାଲି ପିଡିଏଫ୍ ସହିତ ସବୁତକ ମୋକ୍ ଟେଷ୍ଟ ଥିବ, ତା ସହିତ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରିବି। ଓକେ, ଜଏନ୍ କରିବାର ଇଚ୍ଛା ଅଛି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛି, ₹125 ରହୁଛି, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ₹90 ରହୁଛି। ମ୍ୟାକ୍ସିମମ୍ କହିବେ, ସାର୍, ପଇସା କଥା କ'ଣ ପାଇଁ ଉଠେଇଲେ? ଫାର୍ଷ୍ଟ କଥା ହେଲା, ଯଦି ଆପଣଙ୍କୁ ଲାଗୁଛି ମୋର ଭ୍ୟାଲୁ ଅଫ୍ ଏଫର୍ଟ କିଛି ନାହିଁ, ତ ଆପଣ ମୋତେ କହିବେ, କିଛି ବି ଆମାଉଣ୍ଟ ପେ କରିକି ମୋତେ ଜଏନ୍ କରିପାରିବେ। ଯଦି ଆପଣ ଲାଗୁଛି ମୋର ଭ୍ୟାଲୁ ଅଫ୍ ଏଫର୍ଟ କିଛି ନାହିଁ, ଆପଣ କିଛି ବି ଆମାଉଣ୍ଟରେ ଜଏନ୍ କରିପାରିବେ, ମୁଁ କାହାକୁ କିଛି ଅବଜେକ୍ସନ୍ କରୁନି। ଓକେ, ଯଦି ଜଏନ୍ କରିବାର ଇଚ୍ଛା ଅଛି, ମୋକ୍ ଟେଷ୍ଟ ଲଗେଇବା ପାଇଁ ଚାହୁଁଛନ୍ତି 15ଟା ଫୁଲ୍ ଲେନ୍ଥ, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଲଗେଇ ପାରିବେ। ଯଦି ଜଏନ୍ କରିବାର ଇଚ୍ଛା ଅଛି, ଡାଇରେକ୍ଟଲି ଏଇ ନମ୍ବର ଦେଖିପାରୁଥିବେ, 6370010173। ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ କିଛି ବି ଆପଣ ଯଦି ଚାହୁଁଛନ୍ତି ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ଯଦି ପାରିବେ ତ ଏତିକି ପେ କରିପାରିବେ, ଯଦି ନାହିଁ ସଫିସିଏଣ୍ଟ ଆମାଉଣ୍ଟ, କିଛି ବି ଆମାଉଣ୍ଟ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ଗ୍ରୁପ୍ରେ ଜଏନ୍ କରିକି ଆଟେଣ୍ଡ କରିପାରିବେ। ବାସ୍, ଆପଣଙ୍କୁ କିଛି ଜିନିଷ ମୋକ୍ ଟେଷ୍ଟ ଦେଖେଇ ଦେଉଛି। କିଛି ବି ଡାଉଟ୍ ଥିଲେ ବି ଆପଣ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ମନେ ରଖିବେ, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ଆପଣଙ୍କୁ ଦେଖେଇ ଦେଉଛି ମୋକ୍ ଟେଷ୍ଟଟା କେମିତି ରୁହେ, ଆପଣ ଆଟଲିଷ୍ଟ କିଛି ନା କିଛି ଜିନିଷ ବୁଝିପାରିବେ। ଏଇଟା ସେ ଟେଲିଗ୍ରାମ ଗ୍ରୁପ୍ ରହୁଛି, ତ ଏଥିରେ ଗ୍ରୁପ୍ ଖୋଜିବେନି, ପାଇବେନି, because ଏଇଟା ପ୍ରାଇଭେଟ୍ର ଗ୍ରୁପ୍ ରହୁଛି। ମୁଁ ଏଠି ମେନସନ୍ କରିଦେଇଛି, ଆଜିଠୁ ମୁଁ ଆପଣଙ୍କର ସବୁ ଜିନିଷ ଷ୍ଟାର୍ଟ କରିବି, କୁଇଜ୍ ଫୁଇଜ୍ ଯାହା ବି ଏଠି କଣ୍ଡକ୍ଟ କରିବାର ଅଛି। ଓକେ, because ବହୁତ ଦିନ ହେଲା ଗ୍ରୁପକୁ ମୁଁ ଷ୍ଟାର୍ଟ କରିଥିଲି, 4000 ମାନେ 4100 ପିଲା ପ୍ଲସ୍ ଏଠି ଅଛନ୍ତି। ମୁଁ ମୋକ୍ ଟେଷ୍ଟ ବାସ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଭଳିଆ ମୋକ୍ ଟେଷ୍ଟ ଆପଣ ପିଡିଏଫ୍ରେ ସବୁତକ ମୋ ପାଖରେ ଏବେ ବି ଆଭେଲେବୁଲ୍ ଅଛି। ଡାଇରେକ୍ଟ ଯଦି ଦରକାର ମୋତେ ହ୍ୱାଟ୍ସଆପ୍ରେ ବି କହିବେ, କିଛି ବି ପେମେଣ୍ଟ କରିକି ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ପିଡିଏଫ୍ ବି ଦେଇପାରିବି, ଆପଣ ଆକ୍ସେସ୍ ବି କରିପାରିବେ। ଓକେ, ଏ ସବୁତକ ମନେ ରଖିବେ। ଫାଷ୍ଟ ଆପଣ ଦେଖିପାରୁଥିବେ 10ଟା ଅଛି, ଆଉ 5ଟା ମୋକ୍ ଟେଷ୍ଟ ମୋତେ ଦେବାର ବି ଅଛି। ଲାଟେଷ୍ଟ ପାଟର୍ନ ଅନୁସାରେ ମୋତେ ବନେଇବା ପାଇଁ ବି ପଡ଼ିବ। ଓକେ, ସବୁତକ ପିଡିଏଫ୍ ଅଛି, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ପିଡିଏଫ୍ ତା ସହିତ ସଲ୍ୟୁସନ୍। ଏଠି 10ଟା ଅଛି, ଆଉ ବାସ୍ 5ଟା ଦେବି। ଓକେ, ମୋକ୍ ଟେଷ୍ଟର ଷ୍ଟ୍ରକ୍ଚର ବି ଆପଣ ପୁରା କମ୍ପ୍ଲିଟ୍ 150 କ୍ୱେଶ୍ଚନ୍ ଥିବ। ଓକେ, ସରିଲା। ଯେଉଁମାନଙ୍କର ଇଚ୍ଛା ବାସ୍ ଜଏନ୍ କରିବେ, ନ ଜଏନ୍ କରିବା ଇଚ୍ଛା ନାହିଁ ତ ଠିକ୍ ଅଛି, ଆଉ କୋଉଠି ମୋକ୍ ଟେଷ୍ଟ ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯିବା, ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଫାଇଟ୍ କରିବାର ଅଛି 1338 ପାଇଁ ନୁହଁ। ଏଇଟା ମୁଁ ଷ୍ଟାର୍ଟିଂରୁ କହିଥିଲି। କ'ଣ କହିଲି? 1338 ପାଇଁ ଆପଣଙ୍କୁ ଫାଇଟ୍ କରିବା ନାହିଁ। ଆଉ ଗୋଟେ କଥା କହିଥିଲି, ଯେଉଁମାନେ ସେ ଗ୍ରୁପ୍ରେ ଜଏନ୍ କରିବେ, ଓକେ, ଜଏନ୍ କଲା ପରେ ଦୟାକରି ଆଉ ଅନଲାଇନ୍ରେ ମୋକ୍ ଲଗେଇବେନି, because ଅଫଲାଇନ୍କୁ ଆସିସାରିଛି। ତ ଦୟାକରି ଏଇ ଯେଉଁ ଲିଙ୍କ୍ ଉପରେ ଯେତେଟା ମୋକ୍ ଟେଷ୍ଟ ଅଛି, ଆକୁ ଆଉ ଦେବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏ ଲିଙ୍କରେ ସବୁତକ ମୋକ୍ ଟେଷ୍ଟ ଥିଲା, 10ଟା ମୋକ୍ ଟେଷ୍ଟ ଏଇଥିରେ ଅଛି, ବଟ୍ ଆକୁ ଲଗେଇବେନି, ଟ୍ରାଏ କରିବେ। ଏ ଫାଇଲ୍ରେ ମୋର ପିଡିଏଫ୍ ଅଛି। କ'ଣ କହିଲି? ଏ ଫାଇଲ୍ରେ ମୋର ପିଡିଏଫ୍ ତକ ଅଛି, ସବୁତକ ମୋକ୍ ଟେଷ୍ଟର ପିଡିଏଫ୍ ଏଠି ଆଭେଲେବଲ୍ ଅଛି। କରେଣ୍ଟ ଆଫେୟାର ହେଇଗଲା, ମ୍ୟାଥର ବୁକ୍ ହେଇଗଲା, ସବୁତକ ଏଇଥିରେ ଅଛି। ଆକୁ ବି ଆପଣ ଆକ୍ସେସ୍ କରିପାରିବେ। ବଟ୍ ଆଜି ମୁଁ ଆଉ ଥରେ 10ଟା ଆଗ ଦେଇଦେବି, ଯାହାଫଳରେ ଇଜି ହେବ ଜିନିଷ ଦେଖିବା ପାଇଁ। ଓକେ, ସରିଲା। ଏବେ ଆମେ ଡିସ୍କସନ୍ କରୁଥିଲେ, ଆପଣ କ'ଣ ହେଲା, ଫାଇଟ୍ ଆମେ କରିବା 1338 ପାଇଁ ଜମା ବି ନୁହଁ। ଓକେ, ଆମେ ଫାଇଟ୍ କରିବା 6690, because ଆମକୁ ବାସ୍ ପ୍ରିରେ ଏଣ୍ଟ୍ରି କରିଦେବାର ଅଛି। ତାପରେ ଆମେ ମେନ୍ସ ଏକ୍ଜାମ୍ ପାଇଁ ଆମେ, because pre mark କିଛି କାମ ଦେବନି, ମେନ୍ସ ଏକ୍ଜାମ୍ ହିଁ ଆପଣଙ୍କର କାମ ଦେବ। ତ ମେନ୍ କଥା ହେଉଛି, ଏବେ ଆପଣ ଡେଫିନେଟଲି ଟାଇମ୍ କମିଯାଇଛି। ଆପଣ ଯଦି 150 ମାର୍କ ଆପଣଙ୍କୁ ଏକ୍ଜାମ୍ରେ ଟାଇମ୍ ମିଳୁଛି, ଓଏମ୍ଆର୍ ସିଟ୍ରେ ଆପଣ କେତେ ଟାଇମ୍ ଯିବ? ଅନ୍ ଆନ୍ ଆଭରେଜ 10ରୁ 15 ମିନିଟ୍ ଆମେ କାଟିଦେବା। ନିଜ ନିଜ ହିସାବରେ କାହାକୁ 15ରୁ 20 ମିନିଟ୍ ବି ଲାଗିପାରେ, because ଗୋଲ ବୁଲେଇବାରେ ଗୋଟେ ଗୋଟେକୁ ଆପଣ ଡେଫିନେଟଲି 5 ସେକେଣ୍ଡ ଯଦି ଦେବେ ତ 10 ମାନେ 15 ମିନିଟ୍ ତ ପାଖାପାଖି ଲାଗିଯିବ। କ'ଣ କହିଲି? 15 ମିନିଟ୍ ପାଖାପାଖି ଲାଗିଯିବ ଯଦି 5 ସେକେଣ୍ଡ ଲାଗିବ। ତ ଏକ୍ଜାମ୍ରେ ଆମ ପାଖରେ 135 ମିନିଟ୍ ରହିଲା। 135ରେ 150ଟା କ୍ୱେଶ୍ଚନ୍ ଷ୍ଟାର୍ଟ ମାନେ ଆଟେମ୍ପ୍ଟ କରିବାର ଅଛି। ମ୍ୟାଥ୍, ରିଜନିଂ, ଡିଆଇକୁ ବି ଆଟେମ୍ପ୍ଟ କରିବାର ଅଛି, ଡାଟା ସଫିସିଏନ୍ସି ବି ଅଛି। ତାମାନେ ଟାଇମ୍ର ସର୍ଟେଜ ଡେଫିନେଟଲି ଆପଣଙ୍କୁ ହେବା କଥା ହେବ। ତ ସେଥିପାଇଁ ଆମକୁ ମ୍ୟାଥରେ କ'ଣ ଦରକାର? ସ୍ପିଡ୍ ଦରକାର। ସ୍ପିଡ୍ ପାଇଁ ନମ୍ବର ଅଫ୍ କ୍ୱେଶ୍ଚନ୍ସକୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ନମ୍ବର ଅଫ୍ କ୍ୱେଶ୍ଚନ୍ସକୁ ଆପଣ ଆଟେମ୍ପ୍ଟ ଯେଉଁ କରୁଛନ୍ତି ତାକୁ ଇମ୍ପ୍ରୁଭ୍ କରାନ୍ତୁ। କ'ଣ କହିଲି? ଇମ୍ପ୍ରୁଭ୍ କରାନ୍ତୁ ଆଉ କ୍ୱେଶ୍ଚନ୍ସକୁ ଟ୍ରାଏ କରନ୍ତୁ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ। ଏମିତି କିଛି କ୍ୱେଶ୍ଚନ୍ସ ଥାଏ, ଗୋଟେ ଗୋଟେ 20 ସେକେଣ୍ଡରେ ସର୍ଟ ଆଉଟ୍ ହେଇଯାଏ, ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ 50 ସେକେଣ୍ଡ ଦେବା ପାଇଁ ପଡ଼ିବ, because କ୍ୱେଶ୍ଚନ୍ସର ଲେବୁଲ୍ ଉପରେ ମ୍ୟାଟର କରେ। କ'ଣ କହିଲି? ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ 20 ସେକେଣ୍ଡ ଲାଗିବ, ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ 50 ସେକେଣ୍ଡ ଲାଗିବ। ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ରେସ୍ପେକ୍ଟ ଦେବା ପାଇଁ ବି ପଡ଼ିବ। ବୁଝିଗଲେ? ତ ମ୍ୟାଥରେ ସ୍ପିଡ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରନ୍ତୁ ୱିଥ୍ ଆକୁରେସି। ଆକୁରେସି ବି ମ୍ୟାଟର କରେ। ସ୍ପିଡ୍ ବଢ଼େଇ ଦେବେ, ଆକୁରେସି ଭୁଲ ହେଇଯାଇ ଚାଲିବ, ଲାଭଟା କ'ଣ ହେବ? ଓକେ, ବୁଝିପାରିଲେ ଯେଉଁ କଥା କହିଲି ମ୍ୟାଥ କଥା। ଓକେ, ଡିଆଇ ସବୁ ଡାଟା ଡିଆଇର ମନେ ରଖିବେ ଭେରାଇଟି ଯେଉଁ କ୍ୱେଶ୍ଚନ୍ସ ଥରେ ପଢ଼ି ଦିଅନ୍ତୁ ୟାର। ଲାଇନ୍ରେ କେତେ ପ୍ରକାର ବନୁଛି, ବାର୍ରେ କେତେ ପ୍ରକାର ବନୁଛି, ପାଇରେ କ'ଣ କ'ଣ ବନିପାରିବ, ମିକ୍ସ ଡିଆଇ ବି କିଛି ଲଗାନ୍ତୁ, କିଛି ଡିଆଇ ସବୁତକ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ ମନେ ରଖିବେ, ଡାଟା ସଫିସିଏନ୍ସି ବି ପଢ଼ିବେ। ଡାଟା ସଫିସିଏନ୍ସି କିଛି ପିଲା ନେଗ୍ଲେକ୍ଟ କରିପାରନ୍ତୁ। ଇଏ ଆର୍ଥମେଟିକ୍ର କ୍ୱେଶ୍ଚନ୍ସ, ବଟ୍ ଆକୁ ପଢ଼ିବା ପାଇଁ ଟ୍ରାଏ କରନ୍ତୁ, ପ୍ରାକ୍ଟିସ୍, because ଇଏ ଗୋଟେ ଜିନିଷ ଟାଇମ୍ ଟେକିଂ। ଗୋଟେ ଗୋଟେ କ୍ୱେଶ୍ଚନ୍ସ ଡେଫିନେଟଲି ଗୋଟେ ମିନିଟ୍ ପାଖାପାଖି ଆପଣଙ୍କୁ ଟାଣିଦେବ। ଏଟା ଜାଣିଥିବେ, ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍ସ ଲେନ୍ଦି ବନେ। ଓକେ, ସେଥିପାଇଁ କହୁଛି ଦୁଇଟା ଯାକ ଆପଣ କ'ଣ ଇଏ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ସ କରନ୍ତୁ। ଡାଟା ସଫିସିଏନ୍ସି ପାଇଁ ମୁଁ ଆପଣଙ୍କୁ କହୁଛି, ଡିଫରେଣ୍ଟ ଆପଣଙ୍କର କ୍ୱେଶ୍ଚନ୍ସ ଲଗାନ୍ତୁ, କେତେ ଟାଇମ୍ ଯାଉଛି ଥରେ ଚେକ୍ କରନ୍ତୁ। 40 ସେକେଣ୍ଡ ରହୁଛି କି 30 ସେକେଣ୍ଡ ରହୁଛି, ତାରି ଉପରେ ମ୍ୟାଟର କରେ। ଓକେ, ତାପରେ ହେଉଛି ରିଜନିଂ। ଓକେ, ମନେ ରଖିବେ ସବୁବେଳେ ରିଜନିଂରେ ଯଦି ଆପଣଙ୍କର ଇନଇକ୍ୱାଲିଟି ପଡ଼ିଲା କି ସିଲୋକ୍ସ ପଡ଼ିଲା, ଆପଣ ତ କରିକି ପଳେଇବେ। ଆପଣ ଡିରେକ୍ସନ ସେନ୍ସ ପଡ଼ିଲା କି ବ୍ଲଡ ରିଲେସନ ପଡ଼ିଲା, ଆପଣ କରିକି ପଳେଇବେ। ବଟ୍ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନରେ ଯେମିତି ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଗଲା ଆଉ ଷ୍ଟେଟମେଣ୍ଟ କନକ୍ଲୁଜନ ହେଇଗଲା, ଏସବୁ କ୍ୱେଶ୍ଚନ୍ସରେ ଆପଣ ଫସିଯିବେ। ତାକୁ ଟିକେ ଫୋକସ୍ କରିବା ପାଇଁ ଟ୍ରାଏ କରନ୍ତୁ। ତା ଦେହରେ ଆକ୍ୟୁରେସି ଆଉ ସ୍ପିଡ୍ ବି ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରନ୍ତୁ, because ବାକି ସବୁ ଜିନିଷ ଆପଣ ବନିଯିବ। ଇନଇକ୍ୱାଲିଟି, ସିଲୋକ୍ସ, ଆପଣ ସିଟିଂ ଆରେଞ୍ଜମେଣ୍ଟ ଯଦି ବେସିକ୍ ଲେବୁଲ୍ ଆସୁଛି, ଆପଣ ବନେଇ ପାରିବେ, କିଛି ବଡ଼ କଥା ନୁହଁ, ଆପଣ ଆରାମସେ ଆଟେଣ୍ଡ କରିକି ପଳେଇବେ। ବଟ୍ ମେନ୍ ହେଉଛି କ'ଣ, ସେମାନେ ଗୋଟେ ପେପର କ୍ରିଏଟ୍ କରିବେ। ମନେ ରଖିବେ, ସେମାନେ ଗୋଟେ ପେପର କ୍ରିଏଟ୍ କରିବେ, ତ ପେପର ସେମାନେ ଭଲ ବନେଇବେ। ମଲ୍ଟିପୁଲ୍ ସିଫ୍ଟର ପେପର ନୁହଁ ଇଏ, ଗୋଟେ ସିଫ୍ଟର ପେପର, ସେଥିପାଇଁ ପେପର ସେମାନେ ଭଲ ବନେଇବେ। ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ଓକେ, ତାପରେ ନେକ୍ସଟ କମ୍ପ୍ୟୁଟର। ଓକେ, ମୁଁ ଆପଣଙ୍କୁ କମ୍ପ୍ୟୁଟର ସିଧା କଥା କହିବି, କ୍ୱେଶ୍ଚନ୍ସରେ ଆପଣ ବୁଲେଇବା ନାହିଁ। ଆପଣଙ୍କ ପାଖରେ କିଛି ବି ମ୍ୟାଟେରିଆଲ ଥାଉ, ମନେ ରଖିବେ, OSSC CGL, O sorry, OSSC ଯେଉଁ ଭଳିଆ କ୍ୱେଶ୍ଚନ୍ସ କମ୍ପ୍ୟୁଟରରେ ପିକ୍ କରେ, ନର୍ମାଲ ବୁକ୍ରୁ ଆପଣ କୌଣସି ବୁକ୍ ଯଦି ପଢୁଛନ୍ତି କି କୌଣସି ମ୍ୟାଟେରିଆଲ ପଢୁଛନ୍ତି, ତା ଦେହରୁ 50% କ୍ୱେଶ୍ଚନ୍ସ ଆସିବ, 100% କେବେ ବି ଆସିବନି। ତ ଯଦି ପିଲା ପଚାରିବେ, ସାର୍, 100% ପାଇଁ ପଢ଼ିବା ପାଇଁ କୋଉଠି ପଢ଼ିବା ପାଇଁ ପଡ଼ିବ? ଦେଖନ୍ତୁ, ସେଇଟା କେହି ବି ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବେନି, because ଆପଣ ଯଦି କିଛି ବି ଡାଉଟ୍ ହେଉଛି, 810 ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମୁଁ ବନେଇଥିଲି। ଓକେ, ଯେଉଁ ଆପଣ OSSC CGL ହେଇଗଲା କି ଆପଣଙ୍କର ଯେଉଁ ପ୍ରିଭିୟସ୍ ଯେଉଁ ବି କ୍ୱେଶ୍ଚନ୍ସ ବନେଇଥିଲେ, ଆପଣ ଥରେ ନିଜେ ଚେକ୍ କରିବେ। 810 କ୍ୱେଶ୍ଚନ୍ ପୁରା ପ୍ରିଭିୟସ୍ ଇୟର, ମାନେ ସବୁତକ ମୁଁ ଗୋଟେ ଫାଇଲ୍ ବି ଦେଇଥିଲି। ସେଥିରେ ମନେ ରଖିବେ, 50% କ୍ୱେଶ୍ଚନ୍ସ ଆପଣଙ୍କୁ ଜଣାଥିବ ଆଉ ନୂଆ ହିଁ କ୍ୱେଶ୍ଚନ୍ସ ଥିବ, ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ବି ପାଇବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଏକ୍ଜାମରେ 60% କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ। ଆପଣ ଯେଉଁଟା ପଢୁଛନ୍ତି, ସର୍ଟକଟ୍ କି ହେଲା, ଆବ୍ରିଭିଏସନ୍ ହେଲା, ଡାଇରେକ୍ଟ ଆସିବ। ବଟ୍ 40% କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ନୂଆ ପାଇବେ, ପାଇବା କଥା ପାଇବେ। ଇଏ OSSSC ନୁହଁ ଯେ ସବୁତକ କ୍ୱେଶ୍ଚନ୍ସ ଆପଣ ନର୍ମାଲ ଯେଉଁଟା ପଢ଼ିଥିବେ ତା ଦେହରୁ ଆସିଯିବ। ମନେ ରଖିବେ, OSSSର କମ୍ପ୍ୟୁଟର ଲେବୁଲର କ୍ୱେଶ୍ଚନ୍ସ ବହୁତ ବଢ଼ିଆ ପକାନ୍ତି, ମଡରେଟ୍ ଲେବୁଲକୁ ସେମାନେ ଯାଆନ୍ତି। ମୁଁ ଆଗରୁ ୟାର କହିଦେଉଛି। ହୋପ୍ ସୋ ଯଦି ଇଜି ଆସିଲା ତ ଆପଣ ସ୍କୋର କରିଦେବେ, ବଟ୍ ଯଦି ମଡରେଟ୍ ଆସିଲା, ଆପଣ ଭାବିବା ପାଇଁ ପଡ଼ିବ ଯେ 40% କ୍ୱେଶ୍ଚନ୍ସ ଆପଣ ନୂଆ ଦେଖିବା ପାଇଁ ପାଇବା କଥା ପାଇବେ। ଆଉ କ୍ୱେଶ୍ଚନ୍ସ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ଯିବେ, କ୍ୱେଶ୍ଚନ୍ସ ଭିତରକୁ ସେମାନେ ବି ଯାଇପାରନ୍ତି, ଏଥିପାଇଁ ବି ରେଡି ଥିବେ। ଏ ଯେଉଁ 21ଟା କ୍ୱେଶ୍ଚନ୍ସରୁ ଆପଣଙ୍କୁ 14-15ଟା ଆରାମସେ ଆସିଯିବ, ବାକି ପାଞ୍ଚ ଛଅଟାରେ ଆପଣ ଡେଫିନେଟଲି ଫସିବା କଥା ଫସିବେ। ବୁଝିଗଲେ ସମସ୍ତେ? ଆକୁ ବି ଆପଣ ଯଦି ପଢୁଛନ୍ତି, ଟିକେ ହାଇ ଲେବୁଲ ପାଇଁ ରେଡି ଥାନ୍ତୁ। ଓକେ, ମୁଁ ଆଜିଠୁ ଯେଉଁ ବି କୁଇଜ୍ କରିବି ଟେଲିଗ୍ରାମରେ, ଇଏ ହାଇ ଲେବୁଲ ରହିବ ଆଉ ଲୋ ହିଁ ମୁଁ କରେଇବି ନାହିଁ। ଓକେ, ନେକ୍ସଟ ହେଉଛି କରେଣ୍ଟ ଆଫେୟାର। ଓକେ, ଫାର୍ଷ୍ଟ ପିଲାଙ୍କ ମାଇଣ୍ଡରେ, ସାର୍, କରେଣ୍ଟ ଆଫେୟାର କେତେ ମାସ ପଢ଼ିଲେ ହେବ? ଦେଖନ୍ତୁ, ଆର ସଲ୍ୟୁସନ୍ ତ କେହି ଦେଇପାରିବେନି। ବେଳେବେଳେ 6 ମାସରେ ପଚାରିଦିଅନ୍ତି, ବେଳେବେଳେ ଓନ୍ଲି 3 ମାସ ଭିତରେ କରେଣ୍ଟ ଆଫେୟାର ଆସେ, ବେଳେବେଳେ ଆପଣ 10 ମାସ ପଛକୁ ବି ପଳାନ୍ତି। ସେଥିପାଇଁ ୟାର ଆଟଲିଷ୍ଟ ଜାନୁଆରୀ ତ ପଢ଼ିବା କଥା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ତ କମ୍ପ୍ଲିଟଲି ପଢ଼ିବେ, କିଛି ଜିନିଷ ଛାଡ଼ିବେନି। ସ୍ପୋର୍ଟସ ନ୍ୟୁଜ୍ ହେଇଗଲା କି ଆପଣଙ୍କର ଜାଣିଛନ୍ତି ମିଲିଟାରୀ ଏକ୍ସରସାଇଜ ହେଇଗଲା କି ନ୍ୟୁ ଆପଏଣ୍ଟମେଣ୍ଟ ହେଇଗଲା କି ଆପଣ କୌଣସି ନୂଆ ସ୍କିମ୍ ଆସିଲା, ଆପଣ କିଛି ବି ନ୍ୟୁଜ୍ ଅଛି ଯେଉଁଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟା ଦରକାର ଏକ୍ଜାମ ପାଇଁ, ଆପଣ ତାକୁ ପଢ଼ିବା କଥା ପଢ଼ିବେ। ତାପରେ ଆଉ କ'ଣ ପଢ଼ିବେ? କୋଉଠି କ'ଣ ସବମିଟ୍ ହେଲା, ଏସବୁ ଜିନିଷ ତ କମ୍ପ୍ଲିଟଲି ପଢ଼ିବେ। ଇଏ ତ 6 ମାସର ଡିଲ୍ କରିବେ, ମାନେ ଆଟଲିଷ୍ଟ 6 ମାସ ପଢ଼ିକି ଯିବେ, ମାନେ ନଭେମ୍ବର ଡିସେମ୍ବର ତ ଆଡ୍ କରିଥିବା କଥା କରିଥିବେ। ଆର ବର୍ଷର ଜୁନ୍ ଜୁଲାଇ ପଢ଼ିବା ଦରକାର ନାହିଁ। ବୁଝିଗଲେ ମୁଁ ଯାହା କହିଲି? ନେକ୍ସଟ ହେଉଛି ପ୍ରାକ୍ଟିସ୍ ମୋକ୍ ଟେଷ୍ଟ। ଏବେ ଆସିଗଲା ମୋକ୍ ଟେଷ୍ଟ। ୱିଦାଉଟ୍ ମୋକ୍ ଟେଷ୍ଟରେ ଆପଣ ଜାଣିପାରିବେନି କେତେ ସ୍କୋର କରୁଛନ୍ତି। ଆଉ ଗୋଟେ କଥା ମେନ୍ ହେଉଛି, OMR ସିଟ୍ରେ ଲଗେଇବେ। ମୁଁ କ'ଣ ପାଇଁ ଅଫଲାଇନ୍ OMR ସିଟ୍କୁ ବର୍ତ୍ତମାନ ପ୍ରାୟୋରିଟି ଦେଉଛି? ଯଦି ଅନଲାଇନ୍ରେ ଥାନ୍ତା ତ ଆପଣ କୌଣସି ପ୍ଲାଟଫର୍ମରେ ଦିଅନ୍ତୁ ଚଳିବ, ବଟ୍ ଅଫଲାଇନ୍ଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? Because ଆପଣ ଜାଣିଛନ୍ତି, ଆପଣଙ୍କ ସାଙ୍ଗେ ପେପର ଥିବ, ଏପଟେ OMR seat ଥିବ, ଏପଟେ କ୍ୱେଶ୍ଚନ୍ସ ପେପର ଆପଣ ଦେଖୁଥିବେ, କ୍ୱେଶ୍ଚନ୍ସକୁ ସଲ୍ଭ କରୁଥିବେ, ଏପଟେ ଗୋଲ ବୁଲେଇବାର ଅଛି। ଅନଲାଇନ୍ରେ କିଛି ଅଲଗା ଜିନିଷ ଥାଏ, ଅଫଲାଇନ୍ରେ ବି କିଛି ଅଲଗା ଜିନିଷ ଥାଏ। ଦୁଇଟାକ ଭିତରେ ଡିଫରେନ୍ସ କିଛି ନା କିଛି ଥିବ। ହଁ, ମୁଁ ଜାଣିଛି, ପାଠ ଜଣା ଅଛି, ଆପଣ ଅନଲାଇନ୍ରେ ମୋକ୍ ଟେଷ୍ଟ ଲଗାଉଛନ୍ତି, ଅଫଲାଇନ୍ରେ ମୋକ୍ ଟେଷ୍ଟ ଲଗାଉଛନ୍ତି, ସ୍କୋର ତ ଭଲ କରିବେ, ବଟ୍ ଅଫଲାଇନ୍ରେ ଲଗେଇବାଟା ବର୍ତ୍ତମାନ ଟାଇମ୍ରେ ଇମ୍ପୋର୍ଟାଣ୍ଟ। ଟିକେ ଲଗେଇବା ପାଇଁ ଦୟାକରି ଟ୍ରାଏ କରିବେ। ମୁଁ ଏମିତି କହୁଛି ଯେ କେବଳ ମୋ ମୋକ୍ ଟେଷ୍ଟ ଲଗାନ୍ତୁ, ଆପଣ କୋଉଠୁ ବି ମୋକ୍ ଟେଷ୍ଟ ଲଗେଇବାର ଅଛି ବାସ୍ ଲଗେଇ ପାରିବେ। ନିଜର ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବାର ଅଛି, ବାସ୍ କରି ଚାଲନ୍ତୁ, because selection ପାଇଁ କେବଳ ଆପଣ ରେସ୍ପନ୍ସିବିଲିଟି, ଆପଣଙ୍କ ସିଲେକ୍ସନ୍ ପାଇଁ ଆଉ କେହି ରେସ୍ପନ୍ସିବିଲିଟି ନଥାନ୍ତି। ଓକେ, ନେକ୍ସଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ମୁଁ ଫାର୍ଷ୍ଟ କଥା କହିଲି, 135 ମିନିଟ୍ ହାତରେ ଅଛି। 135ରୁ ଖାଲି ଜାଣିଥିବେ, ଆପଣଙ୍କର ମ୍ୟାଥ୍, ରିଜନିଂ, ମ୍ୟାଥ୍ ଆଉ DI ଆଉ ରିଜନିଂ ଯଦି ମିଶାଉଛି 111 ମାର୍କ। ତ 111 ମାର୍କରୁ ଆପଣ କ୍ୱେଶ୍ଚନ୍ସ ପଢୁ ପଢୁ ବି ଟାଇମ୍ ପଳାଏ ୟାର। 111 ମିନିଟ୍ ତ ଇଏ ଡେଫିନେଟଲି ନେଇଯିବ। କିଛି କ୍ୱେଶ୍ଚନ୍ସ କମ୍ ଟାଇମ୍ ଲାଗିବ, କିଛି କ୍ୱେଶ୍ଚନ୍ ଅଧିକ ଟାଇମ୍ ଲାଗିବ। ଅନ୍ ଆନ୍ ଆଭରେଜ ତ ଏତିକି ଟାଇମ୍ ଆପଣଙ୍କ ଯିବା କଥା ଯିବ। ସେଥିପାଇଁ ମୁଁ କହୁଛି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରାନ୍ତୁ, ଟ୍ରାଏ କରନ୍ତୁ OMR ଲଗେଇଲା ବେଳେ। ଆଟଲିଷ୍ଟ ତ ମୁଁ ସିନା 15ଟା ମୋକ୍ ଟେଷ୍ଟ ଦେଉଛି, ଆପଣ ଆଟଲିଷ୍ଟ ତ 20+ ମୋକ୍ ଲଗେଇବା ପାଇଁ ଟ୍ରାଏ କରନ୍ତୁ। ଲାଷ୍ଟ 10 ବା 15 ଦିନ ତ ଓନ୍ଲି ମୋକ୍ ଲଗେଇକି ଆନାଲାଇଜ୍ କରିବେ ଯେ ମୋର କ'ଣ ପାଇଁ ସ୍କୋର କମୁଛି, କ'ଣ ପାଇଁ ବଢ଼ୁଛି। Because daily mock ଲଗେଇବା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ 2 ଦିନ ଗ୍ୟାପ୍ରେ ଗୋଟେ ଲଗେଇବା ପାଇଁ ପଡ଼ିବ ଆଉ ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି। ଓକେ, ଟାଇମ୍କୁ ମ୍ୟାନେଜମେଣ୍ଟ କରିକି ଶିଖନ୍ତୁ। ଆପଣ ଆଗେ ଯେମିତି କମ୍ପ୍ୟୁଟର ପଢ଼ିଦେବେ, କମ୍ପ୍ୟୁଟର ସବୁ କ୍ୱେଶ୍ଚନ୍ସକୁ 5-10 ମିନିଟ୍ରେ ସାରିଦେବେ, ତାପରେ ଆପଣ ଯେମିତି କରେଣ୍ଟ ଆଫେୟାର ପଢ଼ିକି ଆପଣ ଆଟେଣ୍ଡ କରିନେବେ, ନିଜେ ଯେଉଁ 150 କ୍ୱେଶ୍ଚନ୍ସକୁ କେମିତି ଆଟେଣ୍ଡ କରିବେ ତା ପୂର୍ବରୁ ବି ରେଡି ଥାନ୍ତୁ। ଯଦି ଆପଣ ମ୍ୟାଥ୍ କରିବା ଚକ୍କରରେ ପଳେଇବେ 45ଟା କ୍ୱେଶ୍ଚନ୍ସକୁ, ଆପଣ ଡେଫିନେଟଲି ୱାନ୍ ଆୱାର କେତେବେଳେ ପଳେଇଥିବ ଆପଣ ଜାଣି ବି ପାରିବେନି, because questions ବନେଇଲା ବେଳେ ଆପଣ ସେ କ୍ୱେଶ୍ଚନ୍ସ ପଛେ ଲାଗି ରୁହନ୍ତି କ୍ୱେଶ୍ଚନ୍ ସଲ୍ୟୁସନ୍ କାଢ଼ିବା ଚକ୍କରରେ। ସେଥିପାଇଁ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଟିକେ ଶିଖନ୍ତୁ। ଓକେ, ମୁଁ ଏଠି ଆଡଭାଇସ୍ ଦେଉନି, ବାସ୍ ଆପଣ ଜିନିଷ କହି କହି ଚାଲିଛି। ଓକେ, ଆର୍ଥିମେଟିକ୍ର ଏୟା ସିଲାବସ୍ ଥିଲା, ଆପଣ ସିଲାବସ୍ ଥରେ ପଢ଼ି ନିଅନ୍ତୁ। ମୁଁ ଆପଣ ପଢ଼ିକି ଆପଣ ଟାଇମ୍କୁ ୱେଷ୍ଟ କରିବିନି, ବାସ୍ ଥରେ ଦେଖିଦିଅନ୍ତୁ ଏଇ ଚାପ୍ଟର ଅଛି। ସେମିତି ୟାର ଡାଟା ଇଣ୍ଟରପ୍ରିଟେସନ୍, ଏଇଟା ସୁପର ଇମ୍ପୋର୍ଟାଣ୍ଟ, ଏଇଟା ସ୍କୋରିଂ ଜୋନ୍।
ପାଏ ଟେବୁଲ, ବାର ଲାଇନ୍ ଯାହା ବି ପଢ଼ିଲେ ଆପଣ ଡାଇରେକ୍ଟଲି ସ୍କୋର କରି ପଳେଇବେ, ଯଦି ଆର୍ଥମେଟିକ୍ ଆପଣ ଭଲସେ ପଢ଼ିଛନ୍ତି। ଓକେ, ସେମିତି ଆପଣଙ୍କ ମିକ୍ସ ଯାଇ କିଛି ପଢ଼ି ନେବେ। ତାପରେ ଗୋଟେ ଡାଟା ସଫିସିଏନ୍ସି, ଆକୁ ପିଲା ନେଗ୍ଲେକ୍ଟ କରନ୍ତି। ମୋତେ ଲାଗୁଛି 5ରୁ 10ଟା କ୍ୱେଶ୍ଚନ୍ ତ ଉଠିବ ଡାଟା ସଫିସିଏନ୍ସି, ଆକୁ ବି ସ୍କୋର କରିବା ପାଇଁ ଟ୍ରାଏ କରିବେ। ଓକେ, ନେକ୍ସଟ ଯିବା ଆଗକୁ। ରିଜନିଂ ତ ପୁରା ଜାଣିଥିବେ, ରିଜନିଂର ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଗଲା, because inequality କରିଦେବେ, ସିଲୋସ୍ କରିଦେବେ, ଡାଟା ସଫିସିଏନ୍ସି ଟିକେ ପ୍ରାକ୍ଟିସ୍ କରିନେବେ, ଇଏ ଟିକେ ଟାଇମ୍ ଟେକିଂ ଜିନିଷ। ଓକେ, କୋଡ଼ିଂ ଡିକୋଡ଼ିଂ ତ ଆପଣ କରିଦେବେ, ଏ ଦୁଇଟାକୁ ନୂଆ ପଢ଼ିବା ପାଇଁ ପଡ଼ିବ, ଜିନିଷରେ ଆକୁରେସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଓକେ, ବ୍ଲଡ ରିଲେସନ୍ କରିଦେବେ, sitting arrangement, different types of sitting arrangement କରିବେ। ଆଉ ଗୋଟେ କଥା, ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ୟୁଟ୍ୟୁବରେ ପ୍ରାୟ ଜିନିଷ କଭର ଅପ୍ କରିଛି, ଆଗକୁ ବି କଭର ଅପ୍ କରିକି ଶେଷ କରିଦେବି। ଓକେ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଓକେ, ବାକି ଏସବୁ ଜିନିଷ ଆପଣ ପଢ଼ିବା ପାଇଁ ପଡ଼ିବ, ଏ ନର୍ମାଲ ଜିନିଷ ଆପଣ ହ୍ୟାଣ୍ଡେଲ୍ କରିକି ପଳେଇବେ। କମ୍ପ୍ୟୁଟର ମୁଁ କହିଛି କମ୍ପ୍ଲିଟ୍ ପଢ଼ିବେ। କ'ଣ କହିଲି? କମ୍ପ୍ଲିଟ୍, କିଛି ଅଧା ଖଣ୍ଡିଆ ନାହିଁ, ପୁରା ସବୁ ଜିନିଷ ପଢ଼ିବା ପାଇଁ ପଡ଼ିବ, ଲେଖା ବି ଯାଇଛି ସବୁ କିଛି। ଓକେ, ନେକ୍ସଟ ଆଗକୁ ଆପଣ ଏଇଟା ଟିକେ ମନେ ରଖନ୍ତୁ, କରେଣ୍ଟ ଆଫେୟାର ଆପଣ ମାଇଣ୍ଡରେ ଆସିବ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି କଥା। ଦେଖନ୍ତୁ, ମୁଁ ତାକୁ ପ୍ରାୟୋରିଟି ଦେଉନି, because 18ଟା କ୍ୱେଶ୍ଚନ୍ସରୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି କେତେଟା ଉଠେଇ ପାରିବେ? Because ସେ କରେଣ୍ଟ ଆଫେୟାର କଥା କହିଛନ୍ତି ନା, ତ ଆମେ କରେଣ୍ଟ ଆଫେୟାରକୁ ଫୋକସ୍ କରିବା। ତା ଦେହରେ ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍ ହେଲା, ଠିକ୍ ଅଛି, ଆଡଜଷ୍ଟ କରିନେବା। ମୁଁ କଥା ବୁଝିଗଲି ନା? କରେଣ୍ଟ ଆଫେୟାର ମାନେ ଓନ୍ଲି କରେଣ୍ଟ ଆଫେୟାରକୁ ଫୋକସ୍ କରନ୍ତୁ, ବେଟର ରହିବ। ଓକେ, ଆଉ ଓଡ଼ିଶା ଜିକେ କିଛି ପଢ଼ିପାରିବେ, ଆଉ ଷ୍ଟାଟିକ୍ ଜିକେ ପଢ଼ିବେ। କ'ଣ କହିଲି? ଷ୍ଟାଟିକ୍ ଜିକେ ବି ପଢ଼ିକି ଯିବେ, ଷ୍ଟାଟିକ୍ ଜିକେରୁ ବି କ୍ୱେଶ୍ଚନ୍ସ ଆସିପାରେ। ଓକେ, ଆଶା କରୁଛି ବାସ୍ ଏତିକି ଇନଫର୍ମେସନ୍ ସେୟାର କରିଥିଲା। ଆପଣଙ୍କର 12 13 ମାନେ 15 ମିନିଟ୍ ଖଣ୍ଡେ ଭିଡ଼ିଓ ହେଇସାରିଲାଣି। ମୁଁ ଚାହେଁନି ଟାଇମ୍ ୱେଷ୍ଟ, ବଟ୍ ମନେ ରଖିବେ, ପ୍ରିପାରେସନ୍ ପାଇଁ ପ୍ରାକ୍ଟିସ୍ ସଫିସିଏଣ୍ଟ ଦରକାର ଆଉ ସ୍ପିଡକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରନ୍ତୁ, ମାନେ ଟ୍ରାଏ କରନ୍ତୁ। ଟାଇମ୍ ଆପଣଙ୍କୁ କମ୍ ମିଳିବ, ଟାଇମ୍ ସର୍ଟେଜ୍ ହେବ ଏକ୍ଜାମରେ, ମୁଁ ଏବେ ବି କହିଦେଉଛି। Because ଗୋଟେ ଗୋଟେ କ୍ୱେଶ୍ଚନ୍ସରେ ଆପଣ ଉଲଝି ଯାଆନ୍ତି, ବସିକି କରୁଥାନ୍ତି, ଗୋଟେ ମିନିଟ୍ କେତେବେଳେ, 2 ମିନିଟ୍ କେତେବେଳେ ପଳାଏ, ଆପଣ ଜାଣିପାରନ୍ତି। କ୍ୱେଶ୍ଚନ୍ସ ଆନ୍ସର ଜଣାଥାଏ, ବଟ୍ ନିଜ ଷ୍ଟ୍ରାଟେଜି ଯୋଗୁଁ ଫେଲୁଅର ମାରିଯାଆନ୍ତି। ଡିଆଇରୁ ଷ୍ଟାର୍ଟ କରିଦେବେ, ଯଦି ଆପଣ ରିଜନିଂରୁ ଷ୍ଟାର୍ଟ କରିବେ, କୌଣସି ଜାଗାରେ ଆପଣ ଫସି ପାରନ୍ତି। ସେଥିପାଇଁ ଯଦି ଗୋଟେ ପିଲା ସିଟିଂ ଆରେଞ୍ଜମେଣ୍ଟ ବନାଉଛି ଭାଇ, ତାର ଜଣା ବି ପଡ଼ିବନି 5ରୁ 7 ମିନିଟ୍ ପଳେଇଲାଣି, ଗୋଟେ ସେ ଷ୍ଟେଟମେଣ୍ଟ ମିସ୍ କରିଦେଇଛି, ତ ଟାଇମ୍ ୱେଷ୍ଟ ହେଇଯାଏ। ସେଥିପାଇଁ ନିଜ ଷ୍ଟ୍ରାଟେଜିରେ ଷ୍ଟ୍ରଙ୍ଗ ଥିବେ, କୋଉଟା ଆଗେ କରିବେ, କୋଉଟା ସ୍କିପ୍ କରିବେ। ଯେମିତି ମୁଁ ଆପଣଙ୍କୁ କହିବି, ରିଜନିଂ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଇନିକ୍ୱାଲିଟି, ସିଲୋକ୍ସ ଆଉ ବ୍ଲଡ ରିଲେସନ୍ ହେଇଗଲା କି ଆପଣ ଡିରେକ୍ସନ ସେନ୍ସ ହେଇଗଲା କି ସିଟିଂ ଆରେଞ୍ଜମେଣ୍ଟ ଆଗେ ନାଇଁ, ସିଟିଂ ଆରେଞ୍ଜମେଣ୍ଟ ପରେ କରିକି ଡାଟା ସଫିସିଏନ୍ସି, ଯେଉଁ ଆପଣଙ୍କର ଯେଉଁ ରିଜନିଂ ବନେ, କ୍ରିଟିକାଲ ରିଜନିଂ ଟାଇପ୍ର ଜିନିଷ, ତାକୁ ଆମେ ପରେ ଆଟେମ୍ପ୍ଟ କରିପାରିବା। ଷ୍ଟାର୍ଟିଂରୁ ଆଟେମ୍ପ୍ଟ କରିବା ଦରକାର ନାହିଁ। ଷ୍ଟାର୍ଟିଂରେ 111 ଯେଉଁ ଆପଣଙ୍କ କ୍ୱେଶ୍ଚନ୍ସ ବନୁଛି, ମ୍ୟାଥ୍, ରିଜନିଂ ଆଉ ଡିଆଇର ଯେତେଟା ପାରୁଛନ୍ତି, ଇଜି ଅଛି, ସବୁତକ କରିକି ପଳେଇବେ। ପୁଣି ସେକେଣ୍ଡ ରାଉଣ୍ଡ ଯେତେବେଳେ ମାରିବେ, ସେତେବେଳେ ଆପଣ ଠିକ୍ସେ ଆଟେଣ୍ଡ କରିପାରିବେ। ମୁଁ ତ ଲାଷ୍ଟକୁ କହିବି ଆପଣ ଏକ୍ଜାମ ପେପର କେମିତି ଆଟେଣ୍ଡ କରିବେ। ବାସ୍ ଏଇ ଜିନିଷ ଥିଲା। ଆଶା କରୁଛି ନିଜ ପ୍ରିପାରେସନକୁ ବୁଷ୍ଟ ଅପ୍ କରିବେ। ଯଦି କିଛି ଡାଉଟ୍ କନଫ୍ୟୁଜନ ଥିବ, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।